ଜାଣି ଜାଣି କୁଣ୍ଡଳୀକୁ ପଳା ଟେକିଦେଲା ସୁଯୋଗ ଦେଇଛ। ଚଳିଯିବ ଦିଗଙ୍ଗର ବିଷାକ୍ତ ଦର୍ଶନେ ପୃଥିବୀ ହସ୍ତିନା କନକ ସୁଖାସି ଖର୍ତ୍ତବ ନାରୀ ରଖି ନିକୃଷ୍ଟ ନୁହେଁ ରାଜା ଦୁର୍ଯ୍ୟୋଧନ ସଂଗ୍ରାମେ। ଏ ଅଭ୍ରାନ୍ତ ଚୁକ୍ତି କରିବା କୌଣସି ମୂଲ୍ୟ ନାହିଁ ଦୁର୍ଯ୍ୟୋଧନ। ଯଦି ହିଂସା କରି ଜଳାଇ ଛଡ଼ାଇଛ ଶିର ପାଣି হবে। ଅତଏବ ଉପାୟ କରିଦେବ ହସ୍ତିନା କନକ ରତ୍ନର ଗର୍ଭେ।
ତେବେ ହସ୍ତିନାପତି ସଜାବ ଅଗ୍ନିଶମ।
ଦୁର୍ଯ୍ୟୋଧନ, ସମପକ୍ଷ ହେବ ବାରାଣସରେ କ୍ଷେତ୍ରରେ।
ତେବେ ସମ୍ମୁଖେ ଚଢ଼ାଅ ଅଗ୍ର ମଙ୍ଗଳ।
ଅନ୍ନ ଭୋଗୀ ସୂତପୁତ୍ର କର୍ଣ୍ଣ, ବିଜୟୀ ପାର୍ଥ ଆଗେ କରିବୁ ସେବନ। ହୁଙ୍କିର ହାତରେ ଜାଣି ଜାଣି ପଙ୍ଗୁ କରନା ଅମୂଲ୍ୟ ଜୀବନ। ଅଯଥାରେ ଯିବ ପଦ୍ମାବତୀ ମଥାର କିନ୍ନର। ଦିବସ କୁଶପାବେ ମାତୁନା ସମର ପ୍ରାଙ୍ଗଣେ ଉତ୍ତର ଦଣ୍ଡ ହେବ ଗୁରୁତର, କିନ୍ତୁ ସେ ସ୍ୱପ୍ନ ପ୍ରାପ୍ୟ ନୁହେଁ କେବେ। ପରୀକ୍ଷାର ଫଳ ଶେଷରେ ବୁଝିବୁ କର୍ଣ୍ଣ, ଜୟ କିଏ ଆଉ ପରାଜୟ କାହାର। ତେବେ ତୋର ସବ୍ୟସାଚୀ ପିତା ନାହିଁ ଅଙ୍ଗାଦି ମତେ।
ନାରାୟଣ ନାରାୟଣ ନାରାୟଣ। ସବୁ ତ ତୁମରି ଖେଳନାର ସୃଷ୍ଟି, ତୁମେ ହିଁ କରିଛ କଳ୍ପନାର ବୋଧ। ବର୍ତ୍ତମାନ ଥରି ଉଠିଲା ହସ୍ତିନା ନଗର, ବିଜୟୀ ହେଲେ ଯଦୁକୁଳ, ପରାଜୟ କରୁଅଛ ଆଜିର ସମରେ। ଧନ୍ୟ ଧନ୍ୟବାଦ କେଶବ। ବର୍ତ୍ତମାନ ପ୍ରତିଜ୍ଞା ମୋର ସମାପ୍ତ। ଶ୍ରୀ ହରିନିନ୍ଦାର ପ୍ରତିଶୋଧ ଆଜି ଆସି ଏ ନାରଦ ଆଦାୟ କରିଛି। ଚନ୍ଦ୍ରାବତୀ ଆଉ ଶ୍ୟାମର ଶୁଭ ବିବାହ ଚୂଡ଼ାନ୍ତ। ନାରାୟଣ ନାରାୟଣ ନାରାୟଣ।
ଆଉ ଉପାୟ ନାହିଁ ସଖା, ଏଇ ହସ୍ତିନାପୁରରେ ଭୂକମ୍ପନ ପରି ବିଷମ ସମସ୍ୟା।
ଆଉ ପାରିବ ନାହିଁ ସଖା। ଏ ବଳରାମଙ୍କ କ୍ରୋଧରେ ହସ୍ତିନାପୁର ରକ୍ତଜଳ ହୋଇ ଉଛୁଳୁଛି।
ଦେଖିବି ସେ ଅହଙ୍କାରୀ ଗୁରୁରାଣା କେଉଁ ଶକ୍ତି ନେଇ ଛିଡ଼ା ହେବ ସଭାର ପଦାରେ। ଭାନୁ ରଣଧରି ସଭାର ପଦାରେ ନାଦୁ ରଣଚଣ୍ଡୀ ଗର୍ଜି ଉଠୁ କାଶ୍ୟ ତିଲ ସଦା ନେଇଯିବା। ଏହି ଟଙ୍କାରେ ଚୁଡ଼ି ଆସ କଣ ତାର ମୁଣ୍ଡ ବୀର ବନ୍ଦୀ ନାଦୁ ସମାନ କ୍ଷେତ୍ରରେ ଉପାରିବି ଅକ୍ଷର ଅସ୍ତ୍ରରେ ସୁତାର ନିମନ୍ତେ ହସ୍ତିନା କନକ ଫିଙ୍ଗିଦେବି ସମୁଦ୍ର ଗର୍ଭରେ।
କ୍ଷମା ଦିଅନ୍ତୁ ମହାମାନ୍ୟ, ଦାସ ପ୍ରତି ଅନୁକମ୍ପା କରି ଦୋଷକୁ ମାର୍ଜନା କରନ୍ତୁ।
ଅନୁରୋଧ ରକ୍ଷା କରି ପ୍ରତିଜ୍ଞା ପ୍ରତିହାର ନିଯୁକ୍ତ
ଜାଣିବ ତ ଭରତ ଦୁର୍ଯ୍ୟୋଧନ, ମହାବଳୀ ବଳରାମଙ୍କ ଶକ୍ତି। ତେଣୁ ତୁମେ ଆଜିଠାରୁ ସର୍ବେ କୁରୁବଂଶ ହୁଅ ରାମଙ୍କ ଆଶ୍ରିତ, ନିରାପଦ ରହିବ ଏ ଭାରତ ଭୂମିରେ।
ମାମୁ, ଆଜିଠାରୁ ଚିରଦିନ ସମ୍ପର୍କ ରାମ ଦୁର୍ଯ୍ୟୋଧନଙ୍କର।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆଉ ବିଳମ୍ବ କାହିଁକି? ଚନ୍ଦ୍ରାବତୀ ଆଉ ଶ୍ୟାମ କୁମାରଙ୍କର ଶୁଭ ବିବାହ ଆରମ୍ଭ କରନ୍ତୁ।
ତେବେ ଚାଲନ୍ତୁ ମାତୁ।
ଭଣଜା, ଆଉ ଡେରି ନ କରି ଏବେ ଡାକନ୍ତୁ ଚନ୍ଦ୍ରାବତୀ ଆଉ ଶାମ୍ବ କୁମାରକୁ, ବିବାହ ଉତ୍ସବ ଆରମ୍ଭ କରିବା।
ତେବେ କିଏ ଅଛରେ? ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କର।
ଓ କିସ ରେ ଅଜା?
ଆଉ କେତେ ବାଟ ରହିଲା ରେ?
ଏ ପାଖକୁ ଗଲା କୁଆଡେ ଖୁର୍ମା ବାସନାଟା ହଉଛି ଆଉ। ରହିତା ରହିତା ଟିକେ, ମୁଁ ଦେଖିକିରି ଆଉ ଟିକେ ଥା। ଆରେ ଅଜା, କଣ ଭୁଜୁରା ବାହାରି ଆଇଲାନି କି?
ଅଜାରେ, ଖୁର୍ମା ବାସନାଟା ହଉଛି।
ହଁ, ଟିକେ ଟିକେ।
ବୋଲା
ବଡ଼ ସାରୁ ପୁଞ୍ଜ ପୁଞ୍ଜ ଗଣି ପୁଣି ଗଣିତି କଖାରୁ ମାଇଲା ଚିଡ଼ି ଚିଡ଼ି ଗଲେ ପୁଣି ମାଳକେ ପଡ଼ିବ, ମାଇଲା ମାଳକେ ପଡ଼ିବ। ମା ମାଉସୀ ମାନେ ନ କରିବ ହଟ, ନାରଦକୁ ଡାକି ଭଗି କରିବ। ଉଡ଼ାଜାହାଜ ଦେଇ ବଢ଼ି ବଢ଼ି ଓଟ ବିନା ମନା କରେ ଦେଲା ନାହିଁ ବୁଢ଼ୀ, ଆରେ ଦେଲା ନାହିଁ ବୁଢ଼ୀ।
ଚଷମା କାଲେ ସିନା ଧୋଇବ, ତାକୁ ଚଷମା ଲଗେଇ ହଉଛ। ଫୁଲ ଷ୍ଟାଇଲ।
ଏ ହସ୍ତିନାପତି, ଏ ଦ୍ୱାରିକାପତି, ବଡ ଭାଗ୍ୟର ଦିନ ଆଜି, ଚନ୍ଦ୍ରା ଶାମର ବାହାଘର। ବଡ କୁରୁପତି, ବଡ ଭାଗ୍ୟର ଦିନ ବାପ।
ଟିକେ ଧୈର୍ଯ୍ୟ ଧରବେ ଭାଇ,
ରାମକୃଷ୍ଣ ସାଙ୍ଗରେ ବଡ ମିଳନ ବହୁତ ବଡ କଥା।
ଟିକେ ଧୈର୍ଯ୍ୟ ଧରବେ ଭାଇ।
ହଉ ପୁରୋହିତ ମହାଶୟ, ଯଥାବିଧିରେ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିବା ଆରମ୍ଭ କରନ୍ତୁ। ଆଚ୍ଛା, ଆଲୋ ମା, ବର୍ତ୍ତମାନ ଗଣ୍ଠି ପକେଇବା। ଆଣ, ଦି ଜଣଙ୍କର ଗଣ୍ଠି ପକେଇଦବା। ଫୁଲ ଗଣ୍ଠି।
ହାତ ଗଣ୍ଠି।
ହଁ, କଉଡ଼ି ଖେଳ, କଉଡ଼ି ଖେଳ ହବ, କଉଡ଼ି ଗୀତ ବୋଲା ହବ।
ବେଟି ବୁଲେଇକିରି କଉଡ଼ି ଖେଳେଇକିରି ଆର ପିଲାକୁ ଝିଅ ପିଲାକୁ ବାପା ମାଆ। ଶାମକୁମାର, ତୋ ଶାଢ଼ୀ ଅଛି? ଶାଢ଼ୀ ହାତ ଗଣ୍ଠି ପିନ୍ଧିବ ଦିଅ।
ହେଇ, କେଡ଼େ ସୁନ୍ଦରଟା ଅଛି, ଠକ ଠକ ଦଉଛି।
କଣ ବାପା? ଆରେ ଆରେ ବାପା, ରାମକୁମାର ତ ଆରେ ତୁ ତାର କଳଟେ କିଏ ତୋର କଳଟେ ବାପା?
ପୁଅ।
ଏ ଅଜା,
ଏ କଉଡ଼ି ଖେଳିଲା ହବ ନା? ହଁ, ନହେଲେ ମା ମାଣ୍ଡା ଦେ।
ମା, କଉଡ଼ି ଖେଳେଇକିରି ଗୀତ ଟିକେ ଗାଇକି କଉଡ଼ି ଖେଳେଇକି।
ଶୁଭ ସୁବର୍ଣ୍ଣର ମଣ୍ଡପ ଚନ୍ଦନ କାଠେ କୋଠି, ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇବେ ବନ୍ଧା, ହରି ଚାରି କର୍ଣ୍ଣ କୁଣ୍ଡଳ ଦେବେ ଲକ୍ଷ୍ମୀକୁ ବନ୍ଧା। ଶୁଭ ଶୁଭ ବର ମଣ୍ଡପ ଚନ୍ଦନ କାଠେ କୋଠି, ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇବେ ବନ୍ଧା, ହରି ଚାରି କର୍ଣ୍ଣ କୁଣ୍ଡଳ ଦେବେ ଲକ୍ଷ୍ମୀକୁ ବନ୍ଧା। ଶୁଭ ସୁବର୍ଣ୍ଣର ମଣ୍ଡପ ଚନ୍ଦନ କାଠେ କୋଠି, ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି।
ଶିବ ସୁବର ମଣ୍ଡପ ଚନ୍ଦନ କାଟେ କୋଟି, ଲକ୍ଷ୍ମୀ ନାରାୟଣ ମିଳନି ହସ୍ତେ କଉଡ଼ି ମୁଠି। 5 ଫୁଟ ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ହରି ଯାଇ ରତ୍ନ ମୁଦ୍ରିକା ଦେବେ ଲକ୍ଷ୍ମୀ ଛାମୁଣ୍ଡ। ଶିବ ସୁବର ମଣ୍ଡପ ଚନ୍ଦନ କାଟେ କୋଟି, ଲକ୍ଷ୍ମୀ ନାରାୟଣ ମିଳନି ହସ୍ତେ କଉଡ଼ି ମୁଠି। 6 ଫୁଟ ଜୁଆ ଖେଳିଣ ପ୍ରଭୁ ହୋଇଲେ ଦଙ୍ଗା, ହରି ଯାଇ ରତ୍ନ ମୁଦ୍ରିକା ଦେବେ ଲକ୍ଷ୍ମୀଙ୍କୁ ବନ୍ଧା। ଶିବ ସୁବର ମଣ୍ଡପ ଚନ୍ଦନ କାଟେ କୋଟି, ଲକ୍ଷ୍ମୀ ନାରାୟଣ ମିଳନି ହସ୍ତେ କଉଡ଼ି ମୁଠି। 7 ଫୁଟ ଜୁଆ ଖେଳିଣ ପ୍ରଭୁ ହୋଇଲେ ଦଙ୍ଗା, ଶର ହସ୍ତେ ଲକ୍ଷ୍ମୀଙ୍କୁ ହାନି ତୁମ୍ଭେ ରହିବ ଯଥା।
ଆଉ ମୁଣ୍ଡିଆ ମାରିକିରି ଘରକୁ ସବୁ ଧରି ଚାଲ।
ଦୁଶାସନ, ବିପ୍ରମାନଙ୍କ ଦକ୍ଷିଣା ନେଇ ଦିଅନ୍ତୁ।
ବ୍ରହ୍ମ